ଗୋଟିଏ ସ୍ଥାନକୁ ନେଇ ହିନ୍ଦୁ ମୁସଲିମ ବିବାଦ। ପ୍ରକୃତ ସତ ସାମ୍ନାକୁ ଆଣିବା ପାଇଁ ହୋଇଛି ସର୍ଭେ। ଜ୍ଞାନବାପୀ ମସଜିଦ୍ ଭିତରେ ପ୍ରକୃତରେ ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ଅଛି କି ନାହିଁ, ଏହାକୁ ନେଇ ବାରାଣାସୀ କୋର୍ଟ ସର୍ଭେ ପାଇଁ ଦେଇଥିଲେ ନିର୍ଦ୍ଦେଶ। 3 ଦିନ ଧରି ଭାରତୀୟ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ମସଜିଦ୍ ପରିସରରେ କରାଗଲା ସର୍ଭେ। ସର୍ଭେ ସମୟର ପ୍ରକୃତ ସତ୍ୟାସତ୍ୟକୁ ଅନୁଧ୍ୟାନ କରିବା ପାଇଁ କରାଯାଇଥିଲା ଭିଡିଓଗ୍ରାଫିର ବ୍ୟବସ୍ଥା। ସର୍ଭେର ଦାୟିତ୍ୱ କୋର୍ଟ କମିଶନର ଅଜୟ ମିଶ୍ରାଙ୍କୁ ଦିଆଗଲା। ହେଲେ ମଙ୍ଗଳବାର କୋର୍ଟଙ୍କ ଶୁଣାଣି ପର୍ଯ୍ୟନ୍ତ ସର୍ଭେ ରିପୋର୍ଟ ପ୍ରସ୍ତୁତ ହୋଇପାରିନଥିଲା। ଫଳରେ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ସିଭିଲ ଜଜ୍ ସିନିୟର ଡିଭିଜନଙ୍କ କୋର୍ଟ ଆହୁରି 2 ଦିନର ସମୟ ଦେଇଛନ୍ତି।
2 दिन का समय जो है रिपोर्ट दाखिल करने के लिए स्पेशल कमिश्नर के द्वारा एप्लीकेशन दिया गया था, उससे माननीय न्यायालय द्वारा 2 दिन का समय प्रदान किया गया है रिपोर्ट दाखिल करने के लिए। अब यही समझ लीजिए थोड़ा कि थोड़ा बहुत सहयोग नहीं कर पा रहे थे, इसीलिए और कोई टिप्पणी इस पर विशेष नहीं करनी।
2 दिन में रिपोर्ट प्रेषित करने के लिए माननीय न्यायालय ने आदेश किया है। 2 दिन का समय हमने मांगा था, 2 दिन के समय माननीय न्यायालय ने दे दिया कि 2 दिन के समय में आप लोग रिपोर्ट दाखिल कर दें। उस पर कोई टिप्पणी नहीं करनी है। निष्पक्ष जांच की जा रही है, निष्पक्ष रिपोर्ट दिया जाएगा, निष्पक्ष तरीके से बिना किसी भेदभाव के हम लोग रिपोर्ट दाखिल करेंगे, इसलिए ये एप्लीकेशन दिया गया था। उस पर माननीय न्यायालय ने आदेश पारित कर दिया है। अब माननीय न्यायालय का आदेश सर्वोपरि है, उसके ऊपर कोई नहीं है।
ମସଜିଦକୁ ନେଇ ବଢୁଛି ବିବାଦ। କୋର୍ଟକୁ ଆସୁଛି ନୂଆ ନୂଆ ମାମଲା। ଜ୍ଞାନବାପୀ ମାମଲାରେ ଏବେ ନୂଆ ନୂଆ ମାମଲା ସାମ୍ନାକୁ ଆସିଲାଣି। ମସଜିଦ୍ ପରିସରରେ ଯେଉଁଠାରେ ଶିବଲିଙ୍ଗ ମିଳିଛି, ସେହି ସ୍ଥାନରୁ ସିଲ୍ କରିବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ମାତ୍ର ଏହାଦ୍ୱାରା ନମାଜ ପାଠ କରିବାକୁ ଆସୁଥିବା ମୁସଲମାନ ଶ୍ରଦ୍ଧାଳୁ ଅନେକ ସମସ୍ୟା ଉପୁଜୁଥିବା ନେଇ କୋର୍ଟରେ ଅଭିଯୋଗ କରିଛନ୍ତି ମୁସଲିମ ପକ୍ଷ। ମୁସଲିମ ପକ୍ଷର ଅଭିଯୋଗ, ମସଜିଦର ଯେଉଁ ସ୍ଥାନରେ ଶିବଲିଙ୍ଗ ମିଳିଛି ସେହି ସ୍ଥାନକୁ ସିଲ୍ କରାଯାଇଛି। ନମାଜ ପାଠ କରିବାକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ହାତ ମୁହଁ ଧୋଇବାରେ ସମସ୍ୟା ହେଉଛି। ସେମାନଙ୍କ ପାଇଁ ମସଜିଦ୍ ବାହାରେ ହାତ ମୁହଁ ଧୋଇବାର ବ୍ୟବସ୍ଥା କରାଯାଉ। ସିଲ୍ ଥିବା ସ୍ଥାନରେ ଶୌଚାଳୟ ରହିଛି, ଫଳରେ ଶ୍ରଦ୍ଧାଳୁ ଶୌଚାଳୟର ବି ବ୍ୟବହାର କରିପାରୁନାହାନ୍ତି। କୋର୍ଟଙ୍କ ସମ୍ମୁଖରେ ହିନ୍ଦୁ ପକ୍ଷ ତରଫରୁ ମଧ୍ୟ ଅନେକ ଅଭିଯୋଗ ହୋଇଛି। ମସଜିଦରେ ଆହୁରି ଦେବାଦେବୀଙ୍କ ମୂର୍ତ୍ତି ମିଳିବା ନେଇ ଦାବି କରିଛି ହିନ୍ଦୁ ପକ୍ଷ। ହିନ୍ଦୁ ପକ୍ଷର ପୁନଃ ଆବେଦନ, ଜ୍ଞାନବାପୀ ମସଜିଦ୍ ପରିସରରେ ପୁନଃ ସର୍ଭେ କରାଯାଉ। ମସଜିଦ୍ ପରିସରରେ ଥିବା କିଛି ବଡ଼ ବଡ଼ କାନ୍ଥକୁ ଭାଙ୍ଗି ସର୍ଭେ କରିବାକୁ ଦାବି। ଆହୁରି ସର୍ଭେ ହେଲେ ମସଜିଦ୍ ପରିସରରେ ଆହୁରି ଦେବାଦେବୀଙ୍କର ମୂର୍ତ୍ତି ମିଳିପାରିବ।
ମସଜିଦରେ ସର୍ଭେକୁ ମୁସଲମାନ ସମ୍ପ୍ରଦାୟ ତୀବ୍ର ବିରୋଧ କରିଥିଲେ ଏବଂ ଯାହାକୁ ନେଇ ସେମାନେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ତେବେ ଯେଉଁଭଳି ଭାବରେ ବାରାଣାସୀ କୋର୍ଟ ସର୍ଭେ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଏଥିପାଇଁ ମୁସଲିମ ସମ୍ପ୍ରଦାୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ସର୍ବୋଚ୍ଚ ନ୍ୟାୟାଳୟ ଖାରଜ କରିଥିଲେ।
जो फाइल करके मांग कर रहे थे पिटीशन में कि इस याचिका को सुनाना जाए, क्योंकि याचिका ये इलीगल रूट से आई है, क्योंकि वहाँ मुस्लिम पक्ष का ये कहना था कि 1991 वर्शिप एक्ट का वायलेशन हो रहा है, उसका हनन हो रहा है, इसलिए वो सर्वे रोक दिया जाए। तो यहाँ सुप्रीम कोर्ट ने साफ बोल दिया कि निचली अदालत का मामला है, अब निचली अदालत में निचली अदालत के स्तर पे आप उसको सुलझाओ। उन्होंने सुप्रीम कोर्ट ने वहीं भेज दिया।
5 को वाराणसी अदालत के द्वारा दिया गया था कि जहां शिवलिंग पाया गया है उस शिवलिंग के एरिया को प्रिजर्व किया जाए। जो वुजू खाना है जहां की शिवलिंग पाया गया था उस एरिया को कल जो जिला कचहरी वाराणसी है उस एरिया को उन्होंने सील किया था और उसको प्रिजर्व करने की इजाज़त जिला प्रशासन और राज्य प्रशासन को दिया था। लेकिन जो सबसे खुशी की बात है कि जिस एरिया को जिला कचहरी ने सील किया था, जहां शिवलिंग पाया गया है, उस एरिया को प्रोटेक्ट करने के लिए, उसको सील करने के लिए माननीय सर्वोच्च न्यायालय ने भी आज डीएम को आदेशित किया है, डीएम वाराणसी को।
18 ଅଗଷ୍ଟ 2021ରେ ବାରାଣାସୀ କୋର୍ଟରେ 5 ଜଣ ମହିଳା ପ୍ରଥମେ ଏକ ପିଟିସନ ଫାଇଲ୍ କରିଥିଲେ। ଜ୍ଞାନବାପୀ ମସଜିଦରେ ହିନ୍ଦୁ ଦେବାଦେବୀଙ୍କର ମୂର୍ତ୍ତି ଥିବା ଦାବି କରିବା ସହ ମସଜିଦ୍ ପରିସରରେ ଥିବା ଶୃଙ୍ଗାର ଗୌରୀ ମନ୍ଦିରରେ ନିୟମିତ ଦର୍ଶନ ପାଇଁ ହିନ୍ଦୁମାନଙ୍କୁ ଅନୁମତି ଦିଆଯାଉ ବୋଲି ଆବେଦନ ହୋଇଥିଲା। ଏହାକୁ ନେଇ ହିନ୍ଦୁ ପକ୍ଷ ମସଜିଦ୍ ପରିସରରେ ସର୍ଭେ କରିବା ନେଇ କୋର୍ଟଙ୍କ ଅନୁମତି ମାଗିଥିଲେ। ଶୃଙ୍ଗାର ଗୌରୀଙ୍କ ମନ୍ଦିର ଜ୍ଞାନବାପୀ ମସଜିଦର ପଛଭାଗରେ ରହିଛି। 1992 ମସିହା ପୂର୍ବରୁ ଏଠାରେ ପ୍ରତିଦିନ ପୂଜାର୍ଚ୍ଚନା ସହ ଶ୍ରଦ୍ଧାଳୁ ଦର୍ଶନ କରୁଥିଲେ। ପରେ ସୁରକ୍ଷା ଦୃଷ୍ଟିକୋଣରୁ ସାଧାରଣ ଦର୍ଶନ ଉପରେ କଟକଣା ଲଗାହେଲା।
ଏବେ ବର୍ଷକୁ ଥରେ ଚୈତ୍ର ନବରାତ୍ର ଦିନ ଦେବୀ ଶୃଙ୍ଗାର ଗୌରୀଙ୍କ ଦର୍ଶନ କରିବାର ସୁବିଧା ରହିଛି। Bureau report, Kanak news.